ପଇସା ପାଇଥାନ୍ତା ଜାଣିଛନ୍ତି।
କ'ଣ ହେଲା?
ଯେ ଡ୍ରିମ୍ ଇଲେଭେନ୍ କାମ ନାହିଁ, ଫିର ବି ଲଗେଇଥିଲେ ପଇସା ହେଇଥାନ୍ତା।
ନାଇଁ, ସେ ତା ବାବାକୁ ଯିବ କହିକି। ଫିଟାଅ ଫିଟାଅ।
ମୋର କ୍ୟାପ୍ଟେନ ଠିକ ଅଛି, ଭାଇସ୍ କ୍ୟାପ୍ଟେନ ବି ପରଫେକ୍ଟ ଅଛି। ମୁଁ ଭାଇସ୍ କ୍ୟାପ୍ଟେନ ଜାଡେଜା।
ପୁନ ଏପଟେ ବସିକି କଥା ହଉଛନ୍ତି।
ଦେଖ, ପୁଣି
ପୁଣି ଆଉ ଥରେ ଯିବ। ଆଉ ବାନ୍ଧିବୁ? ଝିଅ ସେ ଅନେଇଛି।
ହଁ, ଜାଡେଜା ତିନିଟା ୱିକେଟ ନେଲେ ଯାଇକି ପଇସା ହେବା, ମାନେ ମାଲାମାଲ, ନହେଲେ ତ ନାହିଁ।
କହିଲା ମୋ ନାକରୁ ସିଙ୍ଗାରି ହଉଛି, ମୁଁ ଆଉ ଖାଇବିନି ମଲେଇ।
ଏଇ ଗୋଇଠା ମାରନ୍ତି ବିଷ୍ଣୁ ଘରେ।
ମାଡ଼ ଖାଇବୁ।
ମୋ ସେକେଣ୍ଡ ଟିମରେ ମାର୍କୋ ଜାନସନ କ୍ୟାପ୍ଟେନ।
ଯିବୁନି?
ଏଥିରେ ଭାଇସ୍ କ୍ୟାପ୍ଟେନ ସେଇ ଜାଡେଜା ଦେଖୁଛ।
ପଇସା ଦେବୁ? ପଇସା ଦେଲେ ତତେ ନେବି।
ମତେ ଦେ ଶୁଣ। ଯା ମତେ, ଯା ମତେ ଦେ।
ମତେ ପଇସା, ମୁଁ ତତେ ନେଇକି ଯିବି। ଯିବା ବୋଲି ଜଳଖିଆ ଖାଇବାନି ବାଟରେ ଆଉ ହେଇଟା।
ଯା ମତେ ଦେ, କୁରକୁରି ଦେଇଦେ ମତେ। ଯା ମତେ।
ହଁ, ରଖୁଛି ବା ଚାରିଟା ଦେବି। ତୁ ଏଇଟା ନେ। ସେଟା ଧରିଥିବୁ। ଏଇଟା କାକା। ନିଅ, ତାକୁ ଟଙ୍କାଟେ ଦେଇଦେବୁ। ସେଟା ଅଜା ବାହାରିଲେଣି ଚା।
ଯିବୁନି?
ତାହେଲେ ମୁଁ ଯାଉଛି।
ଆଉ ଯା।
ଯାଉଛି ହେରି।
ଏ ଯୋଉ ଇଏଟା।
ନାଇଁ ନାଇଁ ନାଇଁ, ମୁଁ ଯିବି।
ଏଇଥିରେ ଆମେ ଆସିଲା ଆଜି ଯୋଗା ଆସିଲା ନା।
ଦେଇଦେ, ମନ୍ଦିର ପକେଇଦେବା।
ହଁ।
ଆଗକୁ ଯାଉ।
କଥା କିଛି ନାହିଁ। ତା ମୁଁ ପରା ତାଙ୍କ ଘରକୁ ହଜାରେ ଫୋନ୍ କରୁଛି। ବୁଢ଼ୀ ଫୋନ୍ କରିବ ମୋ ପାଖକୁ, ୟାକୁ ଦେବି ମୋବାଇଲ। ଇଏ ମାନେ ଗୋଟେ ଜୀବନ ହେଇକି ଚଳୁଛୁ। ହଁ, ଗାଁରେ ଗାଁକୁ ଗଲି, ଏ ଗୋଡ଼ କ'ଣ ହେଲା ଯୋଉ ବୁଢ଼ୀ ସଦାବେଳେ ଫୋନ୍ କରେ, ଇଏ ସଦାବେଳେ ଫୋନ୍ କରେ। ଆଉ ୟାଙ୍କ ଗାଁରେ ଜଣେ ସେ ଆମର ବେପାରୀ, ସେ ସଦାବେଳେ।
ହଉ, ମନେ ପଇଲା ଆଇବ।
ନନା ଗଲେ? ନନା ନେଇଛନ୍ତି? ହେଲମେଟ ନେଇଛନ୍ତି? ଅଜା ପଳେଇଲେ, ଖା। ଅଜା ପାଖକୁ ଗଲୁନି, ଅଜା ପଳେଇଲେ, ଖା।
ଗାଡ଼ି ବାହାର କଲେ, ଏବେ ଯିବେ ଅଫିସ୍। ଝିଅ କୁଆ ଗଲା? ଆଜି ଝିଅକୁ ନେଇକି ଯିବନି କି? ଏଁ, ଝିଅ କାଇଁ ଠିଆ ଅଛି? ବାହାରିଲେ ଏବେ ବାପା ଝିଅ ଯିବେ ଅଫିସ୍। ଝିଅକୁ ବୁଲେଇକି ଆଣି ସାରିଲା ପରେ ସେ ଅଫିସ୍ ଯିବେ। ଭଲ ଲାଗିବ ସେ। ଚାଲିଲେ ବାପା ଝିଅ। ତୁ ଆଣିକି ଖାଇ ବସିଲୁଣି। କ'ଣ କ'ଣ ଧରିକି ଆଇଛୁ ଦେଖି? କୋଉ ଆଉ କ'ଣ? ମୁଗ ଧରିକି ଆଇଛୁ। ଚିରିଗଲା? ଆଉ ଚିରୁ ଖାଇଦେ ମଝିରୁ। ଥଣ୍ଡା ହେଇଯାଇଛି ପ୍ରବଳ ନା? ହୁଁ, ଆଉ ଥଣ୍ଡା ପିଇବୁନି? ଆଉ ପିଇବୁନି? ହଉ, ଖାଇଦେ। ବାପା ତ ଏବେ ଚୁଲି ଲଗେଇଦେଲେ। ଚୁଲି ଲଗେଇ ସାରିଲା ପରେ ମୁଁ ଭାତ ପାଣି ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖାଉଛି। ସୁଚି ମାମାଠୁ ଫୋନ୍ ଦେଖୁଥିଲା, ତାଠୁ ଫୋନ୍ ନେଇଯାଇଛି ବୋଲିକି ରାଗିକି ବସିଛି ନା ଝିଅ? ପୋଟଳ ଧରିକି ବସିଛି, କଟିକି ପୋଟଳ।
ଆଉ ଏପଟେ କ'ଣ ରୋଷେଇ କରୁଛି? ଏପଟେ ବସେଇ ଦେଇଛି ଶାଗ, ପଖାଳ ଭାତରେ ଖିଆ ହେବ ଶାଗ। ଆଉ ଏଇଟା ହେଉଛି ମୁଗ ଡାଲି। ଓହୋ, କି ବାସ୍ନା! ମୁଗ ଡାଲି ବସେଇ ଦେଇଛି। ଆଉ ଏପଟେ ହେବ କଟିକି ପୋଟଳ କଷା। ନା ଝିଅ? ହେଁ ଝିଅ, ଦେଖି ତ ମୁହଁଟା ଟିକେ। ମୋ ଝିଅର ଆଜି ଥଣ୍ଡା ହେଇଯାଇଛି। କ'ଣ ପାଇଁ ତୋ ଫୋନ୍ ନେଇଗଲି? ନେ ତ ଫୋନ୍ ନେବୁ ତ ଫୋନ୍। ଔଷଧ କିଏ ଖାଇବ? ଔଷଧ କିଏ ଖାଇବ? ଔଷଧ ନା ଧରିଲେ ପଳଉଛି। ଆସ, ଔଷଧ ଖାଇବ। ସେ ଔଷଧ ଖାଇବନି। ଆଉ କେମିତି ତା ଦେହ ଭଲ ହବ? ଏଁ ଓଇ, ଆଉ ମତେ ଔଷଧ ଖୁଆଉଛୁ? ପାଇ ପିଇଦେଲେ। ଆ ଆଖି ମୁଜିଛି। ଆ ଠିକ ଅଛି, ମତେ ତୁ ଔଷଧ ଖୁଆଇଲୁ, ମୁଁ ତତେ ଏବେ ଔଷଧ ଖାଇବି। ଚାଲ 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 ଚାଲ। ଦେଖିବେ, ଖାଇଦେବୁ ଔଷଧ। ଝିଅ ତ ସୁନା ଝିଅଟା। ଟିକେ ଟିକେ ଖାଇଦେଲେ ଭଲ ହେଇଯିବ, ଖାଇଦେଲେ ଭଲ ହେଇଯିବ। ଢୁକିଦେ, ଢୁକିଦେ, ଢୁକିଦେ।
ମୁଁ ତ ଅଫିସ ଆସି ପହଞ୍ଚିଗଲି। ଚାଲନ୍ତୁ ଦେଖିବା ରୁବି କ'ଣ କରୁଛନ୍ତି। କ'ଣ କରୁଛ? କଲା ଚିପ୍ସ। ଆଉ କ'ଣ କରୁଛ?
ଆଉ ଆଜି ସବୁ ବେସର ଉପରେ ଆଇଟମ୍ ହେଇଛି।
ମକା ଲେଖା ପାଇଁ ଥୋଇଛ ପୁଣି?
ତମ ପାଇଁ ଥୋଇଛି। କୁକୁରର ମୋର ମକା ଗୋଟେ ଖାଇଥିଲୁ ଫାଳ କରିକି, ତମ ପାଇଁ ଗୋଟେ କରିଦେଇଛି ଆଉ ମିଠା ମକା।
ଆଚ୍ଛା।
କାଲି ସିଝେଇଥିଲି, ଆଜି ପୋଡ଼ା ହେଇଛି।
ଝିଅ?
ଝିଅ ଶୋଇପଡ଼ିଲାଣି, ସେ 10ଟା ବେଳକୁ ଶୋଇଲାଣି।
ବାପା ଖାଇଲେଣି?
ନାଇଁ, ବାପା ସକାଳେ ପଖାଳ ଖାଇଥିଲେ, ଏଇନା ତମମାନେ ଆସିଲେ ଖାଇବେ ଦେଖିକି ଅପେକ୍ଷା।
ପୁପୁନ?
ପୁପୁନ ଖାଇନାହାନ୍ତି, ଅଫିସ୍ ଯାଇଛନ୍ତି, ଏଇନା ଆସିବେ।
ଆଚ୍ଛା, ଦେଖ, ଖାଇବା ଭୋକ ହେଲାଣି ଆଉ।